ଯେତେବେଳେ ସମସ୍ତେ ମୋତେ ବିଦ୍ୟାଳୟ ସବୁ ଜାଗାରେ କହିଲେ କି ତୁ ଗୀତ ଭଲ ଗାଉଛୁ, ତୁ ଗୀତ ଶିଖ, ହେଲେ ଏଥିପାଇଁ ସେତେବେଳୁ ମୁଁ ଗୀତ ଉପରେ ଟିକେ ଟିକେ ଶୁଣିବାର ଆଗ୍ରହ ଛୋଟବେଳୁ ଥିଲା। ତାପରେ ଧୀରେ ଧୀରେ ଗାଇବା ପାଇଁ ବି ଆଗ୍ରହ ହେଲା। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା।
ବାପା ମାଆଙ୍କର ତ ଅଛି, ପୁଅ ଝିଅ କେତେ ଆଗକୁ ଗଲେ ତାଙ୍କର ଅନଲିମିଟେଡ଼, ସେଇଟା ବହୁତ ଆଶା ଉପରକୁ ଥାଏ, ସେଇଟା ମାନେ ଶବ୍ଦରେ କହିହେବ ନାହିଁ।
ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଆହା ହା, ସଙ୍ଗୀତରେ କିଛି ଗୋଟେ ତ ଅଛି, ବାନ୍ଧି ଦିଏ, କିଛି କ୍ଷଣ ପାଇଁ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଭାବନା ରାଇଜରେ ବୁଡ଼େଇ ଦିଏ। ସଙ୍ଗୀତରେ ଗୋଟେ ନିଶା ବି ଅଛି, ଆଉ ସେ ନିଶା ଯେତେବେଳେ ଚଢ଼େ ବଡ଼ ଗଭୀର ଚଢ଼େ ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହେ, ମୃତ୍ୟୁ ପର୍ଯ୍ୟନ୍ତ ରହେ ସଙ୍ଗୀତ। ଯେ ସାଧନା କରନ୍ତି ସେମାନେ ଜାଣିଛନ୍ତି ଯେ ସଙ୍ଗୀତ କେବେ ଛାଡ଼ି ହୁଏନି ବା ସଙ୍ଗୀତ ତୁମକୁ କେବେ ଛାଡ଼ିକିରି ଯାଏନି। ଆଜି ସେମିତି ଜଣେ ବହୁତ କୁନି ପ୍ରତିଭା ଆମ ସହିତ ଅଛନ୍ତି, 12 ବର୍ଷ ତାଙ୍କୁ, ନାଁ ହେଉଛି ଅଭ୍ୟୁଦୟ ମହାପାତ୍ର। ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଲାଗିଲା ଯେ ମୁଁ ଗୀତ ଗାଇପାରିବି, ମାନେ ସଙ୍ଗୀତ ପ୍ରତି ଗୋଟେ ରୁଚି ଭଲ ପାଇବା କେତେବେଳେ ଆସିଲା?
ଯେତେବେଳେ ସମସ୍ତେ ମୋତେ ବିଦ୍ୟାଳୟ ସବୁ ଜାଗାରେ କହିଲେ କି ତୁ ଗୀତ ଭଲ ଗାଉଛୁ, ତୁ ଗୀତ ଶିଖ, ହେଲେ ଏଥିପାଇଁ ସେତେବେଳୁ ମୁଁ ଗୀତ ଉପରେ ଟିକେ ଟିକେ ଶୁଣିବାର ଆଗ୍ରହ ଛୋଟବେଳୁ ଥିଲା। ତାପରେ ଧୀରେ ଧୀରେ ଗାଇବା ପାଇଁ ବି ଆଗ୍ରହ ହେଲା।
ମାନେ ବିଦ୍ୟାଳୟରେ ଯେତେବେଳେ ଛୋଟବେଳେ ତମେ ପଢୁଥିଲ, ତମକୁ ବହୁତ ଜାଗାରେ ଷ୍ଟେଜ ବୋଧେ ମିଳିଥିବ ଗୀତ ଗାଇବା ପାଇଁ, ସେଠି ଗୀତ ଗାଇଲ, ତାପରେ ପ୍ରଶଂସା ମିଳିଲା।
ଆସେମ୍ବଲିରେ ବି ମ୍ୟାମ୍ ମାନେ ନେଉଥିଲେ।
ବାପା ମା କେମିତି ସପୋର୍ଟ କଲେ ଗୀତରେ ଆଗକୁ ବଢ଼ିବା ପାଇଁ, ଗୀତ ଗାଇବା ପାଇଁ, ଗୀତ ଶିଖିବା ପାଇଁ?
ଗୀତ ଶୁଣିବା ପାଇଁ ଆଗ୍ରହ ଥିଲା, ଏଥିପାଇଁ ଛୋଟବେଳୁ ସେମାନେ କହିଲେ କି ତୁ ଗୀତ ଶୁଣ, ତୋର ଭଏସ୍ ବି ଭଲ ଅଛି, ଏଥିପାଇଁ ତୁ ଗୀତ ଶିଖ।
ଆଚ୍ଛା, ତମେ ତ କେତେ ସୁନ୍ଦର ସୁନ୍ଦର ଗୀତ ଗାଉଛ, ଆମ ପାଇଁ ଗୋଟେ ଗୀତ ଗା, ଗୋଟେ ଭଲ ଗୀତଟେ ଆମ ପାଇଁ ଗାଁ, ଆମେ ବି ଶୁଣିବା, ଆମ ଦର୍ଶକମାନେ ବି ଶୁଣିବେ।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି, ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି, ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି।
ତା ମା ସାଙ୍ଗରେ ଯେତେବେଳେ ସନ୍ଧ୍ୟାରେ ଯେତେବେଳେ ସେ ସନ୍ଧ୍ୟା ଆଳତି ଦେଉଥିଲା, ତା ମା ଯେତେବେଳେ ଶ୍ଲୋକା ଗୁଡ଼ା ଇଏ କରୁଥିଲା, ସେ ଇଜିଲି ଲର୍ନ କରିପାରୁଥିଲା, ମାନେ ବହୁତ କ୍ୱିକଲି ସେଇଟା କ୍ୟାଚ୍ କରିପାରୁଥିଲା। ତାପରେ ପରେ ଯେତେବେଳେ ସ୍କୁଲକୁ ଗଲା, ସ୍କୁଲରେ ଯେତେବେଳେ ମ୍ୟାଡ଼ାମ୍ ମାନେ ତାକୁ ଫାଷ୍ଟ ଗୋଟେ ଜଷ୍ଟ ସ୍କୁଲରେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲେ ଛୁଆଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ଯେଉଁ ଆକ୍ଟିଭିଟି କରନ୍ତି, ସେଇ ସମୟରେ ପୁଅକୁ ଯେତେବେଳେ ମ୍ୟାଡ଼ାମ୍ ଏନଗେଜ୍ କଲେ, ତାକୁ ଇଏ କଲେ, ଯେତେବେଳେ ଦେଖିଲେ ଫାଷ୍ଟ ପିଲାଟାକୁ ଗୀତ କଲେ, ରାଇମ୍ସ ଗୁଡ଼ାକ କଲାବେଳକୁ ସେ ବହୁତ କ୍ଲିୟରଲି ଆଉ ଗୋଟେ ଷ୍ଟାଇଲିଷ୍ଟ ହିସାବରେ ଗୋଟେ ତାର ହିସାବରେ ଗୋଟେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଲା। ତାପରେ ପରେ ଧୀରେ ଧୀରେ ଟିଚର୍ ମାନେ ତାକୁ ସ୍କୁଲର ଆସେମ୍ବଲିରେ ତାକୁ ପାର୍ଟିସିପେଟ୍ କରିବା ପାଇଁ ଦେଲେ, ସ୍ପେଶାଲି ତାକୁ ସଙ୍ଗ କମ୍ପିଟିସନ୍ରେ ଇନଭଲଭମେଣ୍ଟ କରାଇଲେ। ତାଙ୍କ ଇଣ୍ଟରେଷ୍ଟ ଦେଖିଲୁ ତ ସେଇ ହିସାବରେ ସେତେବେଳକୁ ସେ ଭଲ ତାର ଲାଗିଲା। ଛୋଟ ବୟସରେ ଅବଭିୟସଲି ଭଲ ଲାଗିବ। ତ ସେତେବେଳକୁ ଆମେ ଜାଣିଲୁ ଯେ ତା ମାଆର ଗୋଟେ ଇଣ୍ଟରେଷ୍ଟ ହେଲା, ଛୋଟ ପିଲାଟା ଯେତେବେଳେ ଗୀତଟା ବୋଲୁଛି ଆଉ ଭଲରେ କେମିତି ହେବ, ଆଉ ବେଟର୍ କେମିତି, ବାପା ମାଆଙ୍କର ଗୋଟେ ଆଶା ଥାଏ କି ଗୋଟେ ଜିନିଷଟା ଛୋଟବେଳୁ ହେଲା, ଚାଲ ୱାନ୍ ସେକେଣ୍ଡ ଟ୍ରାଏ କରିବେ।
ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି, ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚିଯିବି।
ପସନ୍ଦ କିଏ, ଆଇଡଲ କିଏ, କାହାକୁ ମାନ, କାହାକୁ ଶୁଣ?
ଅରିଜିତ ସିଂ।
ଅରିଜିତ ସିଂ। ବାପାରେ, ଆଜିକାଲି ତ ସମସ୍ତେ ଯାହା ପାଖକୁ ଯିବେ ସେ କହୁଛନ୍ତି ଅରିଜିତ ସିଂ।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଅରିଜିତ ସିଂ ମୋତେ ବି ପସନ୍ଦ, ବହୁତ ପସନ୍ଦ। ଆଜିକାଲି କାହାକୁ ବି ପସନ୍ଦ ନୁହଁ, ସମସ୍ତଙ୍କୁ ପସନ୍ଦ ଅରିଜିତ ସିଂ। କାହିଁକି ପସନ୍ଦ?
ତାଙ୍କ ଗୀତରେ ଫିଲିଙ୍ଗସ୍ ଅଛି, ଭର୍ସାଟାଇଲ୍ ସିଙ୍ଗର। ତାଙ୍କ ଟୋନରେ ସବୁ ପ୍ରକାର ଗୀତ ସୁଟ୍ କରେ।
ସବୁ ଗାଆନ୍ତି ସେ। ତ ଗୋଟେ ହଉ ଅରିଜିତ ସିଂଙ୍କର, ଆମ ଦର୍ଶକ ବି ଶୁଣନ୍ତି, ହବ?
ଆଜ୍ଞା। हजारों में किसी को तकदीर ऐसी मिली है, एक रांझा और हीर जैसी, न जाने ये ज़माना क्यों चाहे रे मिटाना, कलंक नहीं इश्क है काजल पिया, कलंक नहीं इश्क है काजल पिया।
ବାह, ଆଉ ଓଡ଼ିଶାର କୁନି ଅରିଜିତ ସିଂ ତମେ। ଆମେ କେବଳ ଦର୍ଶକମାନଙ୍କୁ କହିବୁ ଯେ ଏଇଠି ସରୁନି କାହାଣୀ, କାହାଣୀରେ ଆଉ ଗୋଟେ ସସ୍ପେନ୍ସ ବି ଅଛି। ସସ୍ପେନ୍ସ ଏଇଆ, ଗୀତ ତ ଗାଆନ୍ତି ଅଭ୍ୟୁଦୟ, କିନ୍ତୁ ଗୀତ ସହିତ ଆହୁରି କିଛି ବି କଳା ତାଙ୍କ ପାଖରେ ଲୁଚି ରହିଛି, ତା ବି ଟିକେ ଦେଖିନେବା, ଚାଲନ୍ତୁ।
ବାପା ମାଆଙ୍କର ତ ଅଛି, ପୁଅ ଝିଅ କେତେ ଆଗକୁ ଗଲେ ତାଙ୍କର ଅନଲିମିଟେଡ଼, ସେଇଟା ବହୁତ ଆଶା ଉପରକୁ ଥାଏ, ସେଇଟା ମାନେ ଶବ୍ଦରେ କହିହେବ ନାହିଁ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଏ ମହାନ ବ୍ୟକ୍ତି ଜଣକ କିଏ?
ଇଏ ହେଉଛନ୍ତି the missile man of India, Doctor APJ Abdul Kalam.
ଏବେ ମୋ ପାଖରେ କ'ଣ ଅଛି?
Red heart 7.
Okay, ମୁଁ ଏବେ କ'ଣ ଲେଖିଲି?
I love India.
ଆକାଶରେ କ'ଣ ଆପଣ ଦେଖୁଛନ୍ତି?
ରେନବୋ ଆକ୍ସିଡେଣ୍ଟାଲି ଆମେ ଏଠି ବସିଛୁ, କିନ୍ତୁ ରେନବୋ ବାହାରିଗଲା। ମୁଁ ତ ଆଜି ଦେଖିକି ବହୁତ ଖୁସି ହେଇଗଲି। ଏଇଟା କରିବା ଦ୍ୱାରା ମାନେ ମୋ ଭିତରେ ଗୋଟେ ଜିଲ୍ ଆସିଯାଇଛି ଯେ ମୁଁ ଯାହା ବି କରୁଛି ତାକୁ ମାନେ ଗୋଟେ ପ୍ରପର ୱେରେ କରିବି।
ସୋନାଲିସା ଏକ ଡିଫରେଣ୍ଟ ପ୍ରତିଭା ଆପଣଙ୍କୁ ଦେଖାଇବେ। ସିଏ ହେଉଛି ଯେ ସୋନାଲିସା ଆଖି ବନ୍ଦ କରି କିଛି ନ ଦେଖିପାରେ ମଧ୍ୟ ସାଇକେଲ ଚଲେଇ ପାରିବେ। ଚାଲନ୍ତୁ ଆମେ ତାଙ୍କ ପ୍ରତିଭା ଦେଖିବା।
ମୁଁ ତ ଡିସିପ୍ଲିନ୍ ଏବଂ ଶାନ୍ତି ଶୃଙ୍ଖଳାକୁ ଫାର୍ଷ୍ଟରୁ ହିଁ ପସନ୍ଦ କରେ। ତ ତେଣୁକି 2019ରେ ମୁଁ ଗୋଟେ ବ୍ରେନ୍ ଡେଭଲପମେଣ୍ଟର ଟ୍ରେନିଂଟିଏ ନେଇଥିଲି, ଯେଉଁଥିରେ କି ମାନେ ରାଇଟ୍ ବ୍ରେନ୍ ଆଉ ଲେଫ୍ଟ ବ୍ରେନ୍କୁ ଆମର ବାଲାନ୍ସ କରିବାର କିଛିଟା ଏକ୍ସରସାଇଜ୍ କରାଗଲା।
ହଁ ହଁ
ତାପରେ ମୁଁ ପୁରା ପ୍ରାକ୍ଟିସ୍ ରଖିକି ହିଁ ପ୍ରଥମେ ତ ବହୁତ ଭୁଲ ଟୁଲ ହେଲା କି ମୁଁ ମାନେ ବଲ୍ର କଲର୍ କେଉଁଟା କ'ଣ କଲର୍ ଟିକେ ଉଲ୍ଟା ପଲଟା ହେଇଗଲା, କିନ୍ତୁ ଧୀରେ ଧୀରେ ସେଇଟା ଠିକ୍ ହେଲା, ଏବେ ମୁଁ କରିପାରୁଛି।
ହଁ, କ'ଣ ହେଲା, ରହିଗଲ ଯେ?
ଆପଣ ପଛରେ ରହିଗଲେ।
ମୁଁ ବାଁ ପଟରେ ଗୋଟେ ଭଲ ବିଲ୍ଡିଂ ଦେଖିପାରୁଛି, ତାର କଲର୍ କ'ଣ ସୋନାଲିସା?
ମୋ ବାଁ ପଟରେ ଗୋଟେ ବି ବିଲ୍ଡିଂ ନାହିଁ, ସେଇଠି ଛୋଟ ରୁମ୍ଟେ ଅଛି, ତାର କଲର୍ ହେଉଛି ଲାଇଟ୍, ବହୁତ ହି light sky.
Okay, light sky colour. ତା ସହିତ ଗୋଟେ ସିମ୍ବଲ ଆମେ ଦେଖୁଛୁ ଲେଫ୍ଟ ସାଇଡ୍ରେ ଅଛି, କ'ଣ ସେ ସିମ୍ବଲ?
ୟେସ୍ ୟେସ୍, ଆଗକୁ ରାସ୍ତା ଏଇପଟେ ବୁଲୁଛି, ଡାହାଣ ପଟେ।
ରାଇଟ୍କୁ କଟିବାର ଅଛି ନାଇଁ?
ୟେସ୍,
ମୁଁ ଏବେ କୋଉ ହାତ ଉଠେଇଛି?
ଆପଣଙ୍କ ଲେଫ୍ଟ।
ବଟ୍ ମୁଁ ତ ରାଇଟ୍ ଉଠେଇଛି।
ନା, ଏବେ ଉଠେଇଲେ ରାଇଟ୍।
ଏ କେତେଟା ଆଙ୍ଗୁଠି ମୋର ଅଛି ଏବେ?
4।
ଚାରୋଟି?
ୟେସ୍।
ତିନୋଟି ତ ଅଛି।
ନା, ଏବେ ତିନୋଟି ହେଲା।
ଓକେ, ବହୁତ ବଢ଼ିଆ। ଦୁଇ ଜଣ ମଉସା କାମ କରୁଛନ୍ତି, କ'ଣ କରୁଛନ୍ତି ସେମାନେ? ଏଇଠି ଲେଫ୍ଟ ସାଇଡ଼୍ରେ ଦୁଇ ଜଣ ମଉସା କାମ କରୁଛନ୍ତି।
ସେମାନେ ଯୋଉ ପଥର ଗୁଡ଼ା ଅଛି ତାକୁ ବାହାର କରିକି ଦଉଛନ୍ତି।
Well done. ଦର୍ଶକ ବନ୍ଧୁ, ବାଟ ସାରା ଆମେ ଯେଉଁଠି ଯେଉଁଠି ଚାଲିକି ଆସିଲୁ ବା ସାଇକେଲ ନେଇକି ଆସିଲୁ, କିନ୍ତୁ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବୁ ଯେ ଯାହା ଆମେ ଦେଖାଇଲୁ ସମ୍ପୂର୍ଣ୍ଣ ଭାବରେ ବେଶ କନଫିଡେଣ୍ଟର ସହିତ ସେ କହିଲେ, ରାଇଟ୍ ସୋନାଲିସା?
ୟେସ୍।
କିନ୍ତୁ ତା ସହିତ ଅନେକ ପ୍ରତିଭା ଅଛି, କେବଳ ସାଇକେଲ ନୁହେଁ। ଚାଲନ୍ତୁ ଆଉ କ'ଣ କ'ଣ ସୋନାଲିସାଙ୍କର ପ୍ରତିଭା ଅଛି ଯାହା ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରି ସେ କରିପାରିବେ, ଦେଖିବା ଚାଲନ୍ତୁ।
ୟେସ୍।
ଏ ମହାନ ବ୍ୟକ୍ତି ଜଣକ କିଏ?
ଇଏ ହେଉଛନ୍ତି the missile man of India, Doctor APJ Abdul Kalam.
ଭାରତର ଜଣେ ମହାନ ବ୍ୟକ୍ତି ଏ ପିକ୍ଚର ଆମେ ଦେଖିବାକୁ ପାଉଛୁ, ଏ କିଏ?
ଯିଏ ଇଣ୍ଡିଆନ୍ ଅଛନ୍ତି ସେ ହେଉଛନ୍ତି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି।
ପ୍ରାଇମ୍ ମିନିଷ୍ଟରଙ୍କ ଫଟୋ ସମ୍ପୂର୍ଣ୍ଣ ଭାବରେ କହିଦେଲେ। ଓକେ ସୋନାଲିସା, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆକାଶରେ କ'ଣ ଆପଣ ଦେଖୁଛନ୍ତି?
ୟା, ରେନବୋ।
ସତରେ ନା ମୁଁ ମଜା କରୁଛି? ମାନେ
ନାଇଁ, ଏଇଟା ସତରେ, ମାନେ ଆକ୍ସିଡେଣ୍ଟାଲି ବାହାରିଗଲା, ମୁଁ ତ ବହୁତ ଖୁସି ହେଇଗଲି ଆଜି ଦେଖିକି।
ଆର୍ ସିଓର? ଓକେ, ଏବେ ମୋ ପାଖରେ କ'ଣ ଅଛି?
ଏବେ ହାର୍ଟର 7, red heart 7।
ଏ ତାସ। Okay, red heart 7। ମୁଁ କ'ଣ ଲେଖିଛି?
ଆପଣ କ'ଣ ଲେଖିଛନ୍ତି? I love India.
Okay, ଇଏ ଇମେଜଟି କାହାର?
Atal Bihari Vajpayee.
Very good, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଏ ଇମେଜଟି କାହାର?
ଏଇଟା ମୋର ହିଁ ଇମେଜ।
Are sure?
Yes.
ଭାବିଲୁ ଦେଖିବା ଯଦି ଜାଣିପାରିବେ କି ନାହିଁ, କିନ୍ତୁ ତଥାପି ସମ୍ପୂର୍ଣ୍ଣ ଭାବରେ ଠିକ୍ କହିଲେ, ତାଙ୍କ ନିଜ ଇମେଜ ଏଇଟା ଏବେ ହିଁ ଆମେ ଉଠେଇଛୁ। ଇଏ କାହା ଫଟୋ?
ଓଟିଭିର ଲୋଗୋ।
ସିଓର?
ୟେସ୍।
ଓକେ, ଦର୍ଶକ ବନ୍ଧୁ ଦେଖନ୍ତୁ, ସୋନାଲିସା, ଯେତେବେଳେ ତୁମେ ଏଇ ପ୍ରାକ୍ଟିସ୍ ସବୁ କରୁଛ, ଆଖି ବନ୍ଦ କରି କଳା ପଟି ବାନ୍ଧିକିରି ବି ତୁମେ ସବୁକିଛି ପ୍ରାଞ୍ଜଳ ଭାବରେ ପଢ଼ିପାରୁଛ, କହିପାରୁଛ, ଏମିତିକି ଆମେ ଇଭେନ୍ ଦେଖେଇଲେ ଯେ ସାଇକେଲ ବି ଚଲେଇ ପାରୁଛ, ଆଖି ଉପରେ କିଛି ପ୍ରଭାବ ପଡ଼ୁନି?
ଏଇଟା ତ ଗୋଟେ ଟାଇପ୍ର ଏକ୍ସରସାଇଜ ହିଁ କୁହାଯିବ। ପେନ୍ ହଉନି ନର୍ମାଲି। ଏଇଟା ତ ମୋ ପାଇଁ ହିଁ ବେଟର ଯେ ମୁଁ ଯେତେ କନସେନ୍ଟ୍ରେସନ୍ କରିପାରିବି ମୋ ନିଜ ପାଇଁ ଭଲ ସେତିକି।
ଓକେ, ଯଦି ଆଖି ବନ୍ଦ କରି ଜଣେ ଚାହିଁବ ଏମିତି ପ୍ରାକ୍ଟିସ୍ କରିବା ପାଇଁ, ଯଦି ପ୍ରାକ୍ଟିସ୍ କରୁଛି ସକ୍ସେସ୍ ମିଳିବ?
ହଁ, ନିଶ୍ଚୟ। ମୁଁ କରିପାରୁଛି ତ ଅନ୍ୟମାନେ ବି କରିପାରିବେ, କିନ୍ତୁ ସେତିକି ନିଷ୍ଠା ଦରକାର ଏବଂ କନସେନ୍ଟ୍ରେସନର ପାୱାର ଦରକାର।
ମୁଁ ଯଦି ଚାହିଁବି ଏମିତି ବନେଇବା ପାଇଁ, ତାହେଲେ ମୁଁ ବି କ'ଣ ବନିପାରିବି କି?
ଆପଣ ତ ଏବେ ଆଡଲ୍ଟ ହେଇସାରିଛନ୍ତି, ୟୁଥ୍ ହେଇଯାଇଛନ୍ତି, ତ ଆପଣଙ୍କ ମାଇଣ୍ଡରେ ବହୁତ ସାରା ଜିନିଷ, ମାନେ ବହୁତ ସାରା ଟେନସନ୍ସ କି ବହୁତ ସାରା ଥଟ୍ସ ଆପଣଙ୍କ ମାଇଣ୍ଡରେ ଅଛି।
କମ୍ ବୟସ ଆଉ ଯଦି ମାଇଣ୍ଡ ବ୍ଲାଙ୍କ ଥିବ ତାହେଲେ ଟିକେ ଫାଇଦା ଅଧିକ ମିଳିବ।
ହଁ।
ଓକେ, ଆଉ ଏକ ଟାସ୍କ। ସୋନାଲିସା, ମୋ ହାତରେ ଏବେ କ'ଣ ଅଛି?
ବର୍ତ୍ତମାନ ଆପଣ ନୋଟ୍ ଧରିଛନ୍ତି।
ଓକେ, ଏ କ'ଣ ଡଲାର ନା କ'ଣ?
ନା, ଇଣ୍ଡିଆନ୍ କରେନ୍ସି।
ଓକେ, କେତେ ଟଙ୍କା ଧରିଛି ମୁଁ?
100, 50, 20 is equal to 1 5 70.
Okay, 170 rupees ଅଛି। ତ ଏ ତିନୋଟି ଯାକ ସିରିଏଲ୍ ୱାଇଜ୍ କ'ଣ କେମିତି ରଖା ହେଇଛି ଆପଣ ଟିକେ କହିବେ।
Yes. ଫାର୍ଷ୍ଟରେ ଅଛି ଏଇଟା 20, ଏଇଟା 100, ଏଇଟା 50।
ସୋନାଲିସା, ଇଏ ଗୋଟେ କଳା ଏବଂ ଇଏ ଯେଉଁ ପ୍ରାକ୍ଟିସ୍ କରୁଛ, ୟାର କୌଣସି ପ୍ରଭାବ ପଡ଼ୁଛି କି ସେମିତି?
ଏଇଟା କରିବା ଦ୍ୱାରା ମୋତେ ମାନେ ପିସ୍ ମିଳେ ନିଜକୁ, ଯେମିତି କହିଲେ ପୁରା ଅନ୍ୟ ସବୁ ଯାହା ସବୁ ଆଉଟର ୱାର୍ଲଡ ଅଛି ମୁଁ ତାକୁ ଭୁଲି ଯାଇକି ନିଜ କନସେନ୍ଟ୍ରେସନ୍ ଫୋକସ୍ କରିକି କହୁଛି। ଆଇକୁ ତ ଏଇଟା ମୋର ଆଇର ଏକ୍ସରସାଇଜ ହିଁ ଗୋଟେ ଟାଇପ୍ର, ପ୍ରଭାବ କିଛି ପକଉନି, କିନ୍ତୁ ତା ଦ୍ୱାରା ମାନେ ଗୋଟେ ଭିଜୁଆଲାଇଜ୍ ପାୱାର ବଢ଼ିଯାଉଛି, ଫୋକସିଂ ପାୱାର ଗୋଟେ ବଢ଼ିଯାଉଛି।
ଇଏ ଯେଉଁ ପ୍ରତିଭା ସୋନାଲିସା ତମର ଅଛି, ୟା ପାଇଁ କ'ଣ କିଛି ସ୍ୱତନ୍ତ୍ର ଟ୍ରେନିଂ ନେବାକୁ ପଡ଼ୁଛି କି?
ଏଇଟା ମୁଁ 2019ରୁ କରୁଛି। ସେତେବେଳେ ମୁଁ ବ୍ରେନ୍ ଡେଭଲପମେଣ୍ଟ ନାମକ ଗୋଟେ ଟ୍ରେନିଂ ଥିଲା, 2 ଦିନ ପାଇଁ ଟ୍ରେନିଂଟା ଥିଲା, ତ ସେଥିରେ ନେଇଥିଲି, ଯେଉଁଥିରେ କି କିଛିଟା ବ୍ରେନ୍ ଏକ୍ସରସାଇଜ କରାଗଲା, ମାନେ ବ୍ରେନ୍କୁ ବୁଷ୍ଟ କରିବା ପାଇଁ।
ହଁ,
ଦେନ୍ ତାପରେ ଆମକୁ ଗୋଟେ ପ୍ରୋସେସ୍, ମାନେ ବଡ଼ିରେ ଟଚ୍ କରିକି ଅବଜେକ୍ଟର କଲର୍ ସେନ୍ସ କରିବା ପାଇଁ କୁହାଯାଇଥିଲା।
ତ ଧୀରେ ଧୀରେ ବଡ଼ିକୁ ଟଚ୍ କରିକି ଆମେ ବଲ୍ର କଲର୍ ସବୁ କହିଲୁ। ସେଦିନ ତ ବହୁତ ମିଷ୍ଟେକ୍ ହେଇଥିଲା, କଲର୍ ମୁଁ କହିପାରିନଥିଲି ଠିକ୍ଠାକ୍, କିଛିଟା ମାତ୍ର ଠିକ୍ କହିଥିଲି। ତାପରେ ସେବେଠୁ ଏବେ ଯାଏଁ ପ୍ରାକ୍ଟିସ୍ ରଖିକି ମୁଁ ଏଇ ଏତିକି ଏରିଆ କଭର୍ କରିପାରୁଛି।
+2 ଫାର୍ଷ୍ଟ ଇୟର୍ ପଢ଼ୁଛ, ନିଶ୍ଚିତ ଭାବରେ ଆଗକୁ ଗୋଟେ ଭିଜନ୍ ଥିବ, ଲକ୍ଷ୍ୟ ଥିବ, କ'ଣ ବନିବାକୁ ଚାହୁଁଛ ଭବିଷ୍ୟତରେ?
ପ୍ରଥମେ ତ ମୁଁ ଗ୍ରେଟଫୁଲ୍ ଯେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ମାନେ ଜନ୍ମ ନେଇଛି, ତ ତେଣୁକି ମୁଁ ମୋର ଲାଇଫ୍କୁ ଫ୍ୟୁଚର୍ରେ ଲୋକଙ୍କ ସେବାରେ ହିଁ ମାନେ ବିତେଇବା ପାଇଁ ଚାହୁଁଛି। ତ ତାର ଲକ୍ଷ୍ୟ ସେଇ ରିଲେଟେଡ୍ ହିଁ ଅଛି।
ତିନୋଟି ସ୍କେଚ୍ ଅଛି, ଆ ଭିତରୁ ଆପଣଙ୍କୁ ଅରେଞ୍ଜ କଲର୍ର ସ୍କେଚ୍ରେ ପେଣ୍ଟ କରିବାର ଅଛି। ବ୍ଲାକ୍ କଲର୍ ବି ଆଡ଼୍ କରିବା। Well done Sonalisa.
Thank you, sir.
ଏବେ ଆପଣ ଟିକେ ନିଜ ପଟିକୁ ଖୋଲି ଦିଅନ୍ତୁ ଆଖିରୁ, ଆମେ ପୁରା ଆପଣ ରିଲାକ୍ସ ହେଇଯାଆନ୍ତୁ, ଆଉ କିଛି ଜାଣିବାକୁ ଚାହିଁବୁ। ଓକେ?
Yes sir.
ଆରାମସେ ଖୋଲି ଦିଅନ୍ତୁ। ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ସୋନାଲିସା। ସାଇକେଲ ଚଲେଇବା ହେଉ କିମ୍ବା ପାଠ ପଢ଼ିବା କିମ୍ବା କୌଣସି ପେଣ୍ଟିଂ କରିବା, କୌଣସିଥିରେ ମଧ୍ୟ ସେ କମ୍ ନୁହନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଖି ବନ୍ଦ ରହୁଛି, ପଟି ବନ୍ଧା ରହୁଛି, କିଛି ଦେଖିପାରୁନାହାନ୍ତି, ତାପରେ ବି କହିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you so much sir.
ଆମେ ଡ୍ୟାନ୍ସ କରିବା ସହିତ ଆର୍ଟ ବି କରୁ। ଆମେ ସ୍କୁଲରେ ଭଲ ପାଠ ପଢୁ।
ଆରେ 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 ଆରେ, କ'ଣ ଚାଲିଛି? ହେଁ, ସବୁବେଳେ ଏମିତି ମାଡ଼ ଗୋଡ଼ି ହିଁ ଲାଗିଥିବେ, ସବୁ ଦିନ ଯାକ ଆମର ପଳାଏ ୟାଙ୍କ ବଦମାସିରେ। ଆ ନା ଟିପୁନ, ଇଏ ବଡ଼, ଏ ନା ଲିପୁନ, ଇଏ ସାନ।
ସେ ମୋ ଟ୍ୟାଲେଣ୍ଟ ଦେଖିବେ, ମୋ ଟ୍ୟାଲେଣ୍ଟ ଦେଖିବେ, ସେ ନା ମୋ ଟ୍ୟାଲେଣ୍ଟ ଦେଖିବେ।
ଫାର୍ଷ୍ଟ ସେମାନେ ଲାଇକ୍ ରିଲ୍ସ ବଗେରା ତ କରୁଛନ୍ତି ସମସ୍ତେ ଆଜିକାଲି। ଏମାନଙ୍କ ରିଲ୍ସ ମୁଁ ଦେଖିଥିଲି, ଟିକେ ମୋତେ ୟୁନିକ୍ ଲାଗିଥିଲା। ଯେତେବେଳେ ୟୁନିକ୍ ଲାଗିଲା କି ମୁଁ ୟାଙ୍କୁ ଫାର୍ଷ୍ଟ ମେସେଜ୍ କଲି, ଆଉ ୟାଙ୍କ ଆକାଉଣ୍ଟ ଯିଏ ତାଙ୍କ ଭଉଣୀ ଚଲାନ୍ତି, ତ ସିଏ ମୋତେ ରିପ୍ଲାଏ କଲେ ଆଉ କହିଲେ କି ଏମିତି ଏମିତି ସବୁ ଜିନିଷ ଅଛି, କରୁଛନ୍ତି, ଡାନ୍ସ ଷ୍ଟ୍ରଗଲ୍ କରୁଛନ୍ତି। ତ ମୁଁ କହିଲି ଓକେ, ଠିକ୍ ଅଛି, ଆସ କ୍ଲାସ୍ରେ କେବେ ଦେଖା ହେବା। ଫାର୍ଷ୍ଟ ଟାଇମ୍ ଆମେ କ୍ଲାସ୍ରେ ଦେଖାଲୁ। ସାମ୍ନାସାମ୍ନି ଚାଲିକି ଆସ, ସାମ୍ନା। 5, 6, 7, go. ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା। ମୁଁ ତ ଏବେ ତକ ବି ତାଙ୍କ ନାଁ ବି ଜାଣିପାରେନି, ଲିପୁନ କାନା ଟିପୁନ କାନା ଜଣାପଡ଼େନି। ସଦାବେଳେ ମାନେ କନଫ୍ୟୁଜନରେ ଏପଟ ସେପଟ ହୁଏ, ଅସୁବିଧା ହୁଏ। ଏମିତି ମିଶିଲୁ, ଧୀରେ ଧୀରେ ଷ୍ଟାଇଲ୍ ଆମର ମିଶିଲା। ମୋ ଷ୍ଟାଇଲ୍ ସେମାନେ ଆକ୍ୱାର କଲେ, ତାଙ୍କ ଷ୍ଟାଇଲ୍ ମୁଁ ଦେଖିଲି। ତ ଏମିତି ଧୀରେ ଧୀରେ ଚାଲୁ ଚାଲୁ ଅଫର୍ ବଗେରା ଆସିଲା, ମ୍ୟୁଜିକ୍ ଭିଡ଼ିଓ, ଏବେ ସିରିଏଲ୍ କରୁଛନ୍ତି, ଏମିତି ଧୀରେ ଧୀରେ ଚାଲିଛି। 5, 6, 7, go down and wait, down and ମତେ ପଢ଼େଇଲୁ, ଏପଟେ ବଢି ଯାଉଛି। 5, 6, 7, go. 1, 2, turn, 1, 2, 3, 4. Sound ଦେ ଥରେ।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଏବେ ତ ମାତ୍ର 9-10 ବର୍ଷର ଅଛନ୍ତି, ଆଗକୁ ବହୁତ ଟାଇମ୍ ଅଛି। କିନ୍ତୁ ତାଙ୍କର ଯେତିକି ସେମାନେ ଜାଣିଛନ୍ତି ତାଙ୍କ ଲିମିଟ୍ସ ସେତିକି, ତାଙ୍କ ଲିମିଟ୍ସରୁ ମୁଁ ତାଙ୍କୁ ବହୁତ ବାହାରକୁ ଆଣିଲିଣି।
ବାଳିକା ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା, ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି, ତୁ ହଟ ବାଲି ମିଠି କାଟୋରି, ବାବା ଶାନ୍ତି ଦେଖି ତୋର ଦିବ୍ୟ ସୁନ୍ଦରୀ, ଆରେ ଦି ଠୋପା ତୋର ଲଭ ହନି, ଦି ଠୋପା ତୋର ଲଭ ହନି ଦେଲ ଟିକେ ଛିଞ୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
3 ବର୍ଷରୁ 4 ବର୍ଷ ଭିତରେ ତାଙ୍କର ଯେତେବେଳେ ଗୋଟେ ନୂଆ ନୂଆ ଗୀତ ବାହାରେ, ତ ତାଙ୍କ ଗୋଡ଼ ଆପେ ଆପେ ଉଠି ଯାଉଥିଲା। ସେଇ ଟାଇମ୍ରେ ମୁଁ ଦେଖିକିନା ତାଙ୍କୁ ଦେଖିକି ମୁଁ ବି କହିଲି କି ନାଇଁ, ଏମାନେ କିଛି ଗୋଟେ କରିପାରିବେ। ତ ତାଙ୍କୁ ମୁଁ ସବୁବେଳେ ପ୍ରାକ୍ଟିସ୍ କରେ। ଏବେ ପର୍ଯ୍ୟନ୍ତ ବି ଯାହା ବି ସେମାନେ ନୂଆ ଗୀତ ବାହାରୁଛି ଡ୍ୟାନ୍ସ ବାଲା, ତ ସେମାନେ ସବୁବେଳେ ମୋରି ପଛରେ ଲାଗିଥିବେ କି ନାଇଁ ଚାଲ ରିଲ୍ସ କରିବା, ଯାହା ବି କରିବା। ସବୁବେଳେ ମୋତେ ଏଇଟା ଶିଖେଇ ଦେ, ସେଇଟା ଶିଖେଇ ଦେ, ମୋତେ ଡ୍ୟାନ୍ସ କେମିତି ମୁଁ ଭଲରେ କରିପାରିବି, ସବୁବେଳେ ମୋ ପଛରେ ଲାଗିଥାଏ। ମୁଁ ମୋ କାମକୁ ଛାଡ଼ିକି ବି ତାଙ୍କ ମାନଙ୍କୁ ଟାଇମ୍ ଦେବାକୁ ମୋତେ ବାଧ୍ୟ ହୋଇଯାଏ। ମୁଁ ସବୁବେଳେ ଏମିତି ମାଡ଼ ଗୋଡ଼ି ହିଁ ଲାଗିଥିବେ, ଦିନ ଯାକ ଆମର ପଳାଏ ୟାଙ୍କ ବଦମାସିରେ। କେତେବେଳେ ଜଗିଥିବୁ ଆମେ, କେତେବେଳେ କିଏ କ'ଣ କଲା, ସବୁ କରିବା।
ଆପଣ ମନେ ରଖିଛନ୍ତି ନା କନଫ୍ୟୁଜ ହେଇଗଲେଣି? ମୁଁ ଲିପୁନ, ମୁଁ ହଉଛି ଟିପୁନ।
ଛାତି ତଳେ ବହିଲା ଯେବେ ପାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ, ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ।
ଇନ୍ ଫ୍ୟୁଚର୍ ମୁଁ ପ୍ଲାନ୍ କରିଛି କି ଲାଇକ୍ ସେମାନେ ତାଙ୍କ ଲାଇଫ୍ରେ ବହୁତ ବଡ଼ ପ୍ଲାଟଫର୍ମ ଯାଆନ୍ତୁ, ବହୁତ ବଡ଼ ଜାଗା ଆକ୍ୱାୟାର କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଲାଇକ୍ ସେମାନେ ତାଙ୍କ ଫ୍ୟାମିଲିକୁ ପ୍ରାଉଡ଼ ଫିଲ୍ କରାନ୍ତୁ, ଆମ ଓଡ଼ିଶାକୁ ପ୍ରାଉଡ଼ ଫିଲ୍ କରାନ୍ତୁ, ପୁରା ଇଣ୍ଡିଆ ପାଇଁ କିଛି କରନ୍ତୁ।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati. ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati, hey, come on baby Rangabati.
ଆପଣମାନେ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆମେ ଭଲ ଡ୍ୟାନ୍ସ କରିକି ଆପଣମାନଙ୍କୁ ଦେଖାଇବୁ। ରହୁଛୁ, ନମସ୍କାର।